ତ ପ୍ରାୟ ଅଧା ହାଣି ସାରିଲାଠୁ ବାପା ପୁରା ନେଲେ, ନହେଲେ ପୁରା ଓଜନ ହେଇଯାଇଥିଲା ସାଙ୍ଗମାନେ। ତ ଅଧା ପ୍ରାୟ ହାଣି ସାରିଲାଠୁ ନେଇକି ଗଲେ। ତଥାପି ଭଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ହେଉଛି ସାଙ୍ଗମାନେ ରବିବାର, ଆଉ ଆଜି ସକାଳୁ ସକାଳୁ ଆମେ ଯାଉଛୁ କାଠ ଆଣିବାକୁ। ମାନେ ବୋଉର କାଠ ସରିଯାଇଛି ଅଲରେଡ଼ି। ତ ଯାଉ ଦେଖିବା ବାପାଙ୍କର ମୋର। କାଠ ପଡ଼ିଛି ସେଇ ଆଗରେ, ପଣସ କାଠ। ତ ଦେଖିବା ଟେକିକି ଆଣିପାରିଲେ ଏଇଠି ଚିରି ଦିଅନ୍ତି। ଆଉ ପାଣି ହେଇଯାଇଛି ପୁରା, କେତେ ସାରା ବଣ ଏ ପାଣି, ପାଣି ପୁରା ଫୁଲ୍। ଆଉ ଟିକେ ଟିକେ ଆମ୍ବ ଗଛ ଟିକେ ଆସିବ। ପୁରା ଫୁଲ୍ ପାଣି। କେତିକି ଆଉ ଏଇଠୁ ଏଇ ଯାଏଁ ହେଲେ ପୁରା ବାରିକି ଆସିବ ଭାରି। ଆମ ବାରିକି ବି ଚଢ଼ିଯାଏ ପାଣି ଏବେ କିନ୍ତୁ, ମାନେ ଏ ବର୍ଷ ବର୍ଷା ବେଶୀ ହେଇନି ତ ସେଥି ସକାଶେ ବାରିକି ଚଢ଼ିନି, ନହେଲେ ବାରିରେ ବି ପାଣି ହେଇଯାଏ ପୁରା ପୁରା। ଆମର ସେ ଟାଙ୍କି ଠିକ୍ ଲାଗେ ପାଣି। ତ କାଠ ପଡ଼ିଛି ସେଠି ସେ ବଣ ଭିତରେ। ତ ଚାଲନ୍ତୁ ଯିବା। ଆଉ ଠିକ କେତେ ବଣ। ଆମ୍ବ ଗଛ। ତ କାଠ ପଡ଼ୁଛି ଏଠି। କେତେ ବଡ଼ ବଡ଼ ଗୁରା, କେମିତି ନେଇକି ଯିବେ କେଜାଣି, ବହୁତ ବଡ଼ ବଡ଼ ଗୁରା। ଏଇଠି ନହେଲେ ଚିରି ଦେଇଥିଲେ ନେଇଯାଇଥାନ୍ତେ, କାଠ ବୁହାଇକି ନେଇଯାଇଥାନ୍ତେ, ଚିରି ଦେଇଥିଲେ। ଆଉ ମାଟି ଖାଇଯାଇଛି ପୁରା। ଆଉ କେତେ ଲୁଣି କେତେ ଲାଗିଛି। ପୁରା ମାଟି ଖାଇଯାଇଗଲାଣି, ଛତୁ ହେଇଗଲାଣି। ଟେକିଦେବି। ତ ଏଇଟା ସାଙ୍ଗମାନେ ଉଠଉଥିଲୁ, ତା ଦେହରୁ କେତେ ଜନ୍ଦା ଜନ୍ଦା ହେରିକା କେତେ ବାହାରିଲେ ତା ଦେହରୁ। ତ ଆଉ ନେଇ ହେଲାନି। ଜନ୍ଦା ବୁଢ଼ିଆଣୀ କେତେ କ'ଣ ବାହାରିଲେ ତା ଭିତରୁ, ପୁରା ମାଟି ହେଇଯାଇଛି। ତ ବିଛା ବି ଗୋଟେ ବାହାରିଲା ଏଇଠି। ଜନ୍ଦା କେତେ ଚାଲୁଛନ୍ତି। ତ ଲାଷ୍ଟକୁ ଫାଇନାଲ୍ ହେଲା ସେଠି ଚିରା ହେବ। ଚିରା ହେଇକି ଅଧା ଚିରା ହେବ, ଅଧା ଚିରା ହେଇସାରିଲେ ଅଧା ନିଆ ହେବ। ଏଗୁଡ଼ା ବି ପୁରା ସେମ୍ ଅବସ୍ଥା। ତ ବାପା ଯାଇଛନ୍ତି ଟାଙ୍ଗି ହେରିକା ଆଣିବାକୁ। ଟାଙ୍ଗି ହେରିକା ଆଣିକି ସେଇଠି ଚିରା ହେବ, କାଠ ବୁହାଇକି ନିଆହେବ, ଆଉ ଯାହା ଅବଶିଷ୍ଟ ରହିଲା ନେଇକି ଯିଆହେବ। ସାଙ୍ଗମାନେ, ବାପା ହାଣୁଛନ୍ତି କାଠ, ପୁରା ପ୍ରାୟ ଖୁତରି ଯାଇଛି ପାଣିରେ ଏଇଠି ରହି ରହି ଓଦାରେ ପୁରା କାଠ ପୁରା ସବୁ ଖୁତରି ଯାଇଛି। ଏଇଠୁ ଟିକେ ଅଛି ଟାଣ, ନହେଲେ ସବୁ ପୁରା ଖୁତରା ହେଇଯାଇଛି। ଏଗୁଡ଼ା ପୁରା ସେମ୍ ସେଇ ଖୁତରା ହେଇଯାଇଥିବ। ଆଉ କ'ଣ, ମଝିରୁ ଟିକେ ଟାଣ ଅଛି। ତ ପ୍ରାୟ ଅଧା ହାଣି ସାରିଲାଠୁ ବାପା ପୁରା ନେଲେ, ନହେଲେ ପୁରା ଓଜନ ହେଇଯାଇଥିଲା ସାଙ୍ଗମାନେ। ତ ଅଧା ପ୍ରାୟ ହାଣି ସାରିଲାଠୁ ନେଇକି ଗଲେ। ତଥାପି ଓଜନ ଅଛି, ଏଇଟା ପାଖାପାଖି 40-50 କିଲୋ ପାଖାପାଖି ଅଛି। ମାନେ ବାରିଆଡ଼ୁ କାମ ସବୁ ସାରିଲୁ, ବାଉଁଶ ହେରିକା ସବୁ ହାଣିକି ଆଣିଛୁ ଭାରି। ଆଉ ବାଉଁଶ ହେରିକା ଖାଲି ପୋତା ହେଇକି କ'ଣ ବାଡ଼ ବୁଜା ହେବ।
ତ ମୋତେ ଭୋକ ଲାଗିଲା, ମୁଁ ଖାଇନଥିଲି ସକାଳୁ, ତ ଏଇ ଯୋଗୁଁ ଇଟିଲି ତରକାରୀ ଆଣିଛି ଭାରି। ତୁ ଖାଇସାରିଲୁଣି?
ନାଇଁ, ଯାଉଛି ଭାତ ଖାଇବି।
ତୁ ଖାଇନୁ ସକାଳୁ କିଛି?
ହଁ, ଚା ଖାଇଛି।
ଚା ଖାଇଦେଇଛୁ ତାହେଲେ ନା? ମୁଁ ଯାଉଛି ଖାଇ ମୋର ଇଟିଲି ତରକାରୀ। ଆଉ ତାପରେ ଇଟିଲି ତରକାରୀ ଖାଇସାରିଲା ପରେ ପୁଣି ବାଡ଼ ହେରିକା ସବୁ ବୁଜାବୁଜି ଅଛି। ତ ଆଜି ପୁରା ମେଘୁଆ ମେଘୁଆ, ଆଜି ପୁରା ଘଡ଼ଘଡ଼ି ମାରିକି ପୁରା ମେଘୁଆ ହେଇକି ଆଇଲାଣି ପୁରା ମେଘ।
ହାଣିକି ପୋତିଲାଣି ଏଟା ଯାଇକି ଖୁଣ୍ଟଟା ପୋତିକି ଏବେ ବାଉଁଶରେ ବାନ୍ଧିବି ବୋଲି।
କ'ଣ କହୁଛୁ ଠିଆ ହେଇକି ଏଠି?
ଏଇ ବାଉଁଶ।
ଆମର ବାଡ଼ ଫାଡ଼ ସବୁ ବୁଝାବୁଝି ସଇଲା। ଖାଇକି ଆସିକି ସବୁ ବାଡ଼ ଫାଡ଼ ହେରିକା ସବୁ ବାପାଙ୍କର ବୁଝି ସାରିଲୁ। ଆଉ ବୋଉ ତ ଯାଇଛି ଭାରି ଏବେ ରାଲିରେ, ମାନେ ଶୁଣ କହୁଛନ୍ତି ସୁଭଦ୍ରା ଯୋଜନା ରାଲି। ଆଉ ମୁଁ ଗାଧେଇନି, ଯାଉଛି ଆଗ ଗାଧେଇ ପଡ଼େ। ତ ଗାଧେଇ ସାରିଲା ପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ଟାଇମ୍ ଆସିକି ହେଇଗଲାଣି ସାଙ୍ଗମାନେ, ପୁରା 12ଟା ପାଖାପାଖି। ମାନେ ଏବେ ଗାଧେଇକି ଫାଇନାଲି ଆସିଲି ଭାରି। ଆଉ ଟାଇମ୍ ହେଇଗଲାଣି ଆସିକି କେତେଟା, ଆଜି ପୁରା ଲେଟ୍, 12:30 ପାଖାପାଖି ହେଇଗଲାଣି, 12:30 ତ ହେଇଗଲାଣି। ଆଉ ତ ଏତେବେଳକୁ ମୁଁ ଖାଉଛି ପଖାଳ ଆଉ ତା ସାଙ୍ଗେ ମିକ୍ସଚର, ଆଳୁ ଆଉ ଜହ୍ନି। ତ ଏଇନା ଖାଇ ଦେଇଥିବା ପଖାଳ, ଆଉ 3ଟା ବେଳକୁ ଖାଇଦେବା ତତଲା। ଆଉ ଆଜି ବୋଉ କ'ଣ ସକାଳୁ ସକାଳୁ ରାନ୍ଧିକି ଯାଇଛି ରାଲିକି, ତ ଏବେ ଫୋନ୍ କରିଥିଲା, ଆସୁଥିବ ବୋଧେ। ତ ମେଘ ବି ଜୋରେ ଆଇଲାଣି ଭାରି, ଜଲ୍ଦି ଜଲ୍ଦି ଖାଇଦେବା। ମୋବାଇଲଟା ବି ଚାର୍ଜ ନାହିଁ, ମୋବାଇଲ ଜଲ୍ଦି ଚାର୍ଜ ବସେଇଦେବା। ଯାଇକି 3ଟା 4ଟା ବେଳକୁ ଯେତେବେଳେ ଝଡ଼ିବ ପଖାଳ, ଖାଇବା ତତଲା। ଆଉ ତୁ କେତେବେଳେ ଆଇଲୁ?
ମୁଁ ଆଇଲି କେତେବେଳେ?
କେତେବେଳେ ମାନେ ମୁଁ ତ ଖାଇସାରିକି ଶୋଇଲି କେତେଟା, 12:30। ତୁ ଆଇଲୁ କେତେବେଳକୁ ତାହେଲେ?
ମୁଁ 2:30ରେ ଆଇଲି।
କେତେଟା?
1:30ରେ।
1:30ରେ? ହଁ, ହେଇ ଆଉ ଏଗୁଡ଼ା କ'ଣ କରୁଛୁ? ମୋତେ ତ ଏଠି ଖାଇବାକୁ ଦେଉଛୁ।
କୁକୁରକୁ ଦେବି।
ତୁ ଖାଇବୁ? କୁକୁରକୁ ଦେବୁ ବୋଲି ଗୋଳଉଛୁ, ମତେ ତୁ ଖାଇବୁ।
ନାଇଁ, କୁକୁର ଖାଇବ।
ମେଘ ପର୍ଯ୍ୟନ୍ତ ହେଇନି ନା, ଏମିତି ପୁରା ପାଗ ହେଇ ମେଘ ପାଗ ହେଇକି ଅଛି।
ଅନ୍ଧାର କରିକି ଆଇଲାଣି।
ହଁ, ତୁ ଯାଇଥିଲୁ ବି ଅନ୍ଧାର କରିକି ଆଇଥିଲା। ହଁ, ଯେ କିଛି ହେଲାନି।
ନାଇଁ, ଏଇନା ହବ।
ହଉ, ଦେଖିବା କ'ଣ ହେଉଛି।
ରାତି ଆଇଲାଣି ସବୁ।
ଖାଇକି ଶୋଇଥିଲି, ପୁଣି ଉଠିଲା ବେଳକୁ ପୁଣି ଖାଇବା। ଥୋ ଏଇଟା, ହାତ ଦେଇଦେବି ଟିକେ, ହାତ ଦେଇଦେବି। ଏରେ କ'ଣ ପଖାଳ ନା କ'ଣ?
ଏଇ କୁକୁରକୁ।
ହଁ, ହଉ, ଖାଇଦେବା ସାଙ୍ଗମାନେ। ଖାଇସାରିକି ଯିବା ବାହାରକୁ, ଦେଖିବା କେମିତି କ'ଣ ପାଗ। ପବନ ତ ହେଲାଣି କ'ଣ ଟିକେ ଟିକେ। ତ ସାଙ୍ଗମାନେ, ମୁଁ ଖାଇସାରିଛି କି ନାହିଁ, ତ ମେଘ ଦେଖୁଥିବେ ପୁରା ଚାରିକର ପୁରା ମାନେ ଘୋଟି ହେଇକି ଆଇଲାଣି। ଆଉ ଗୋଟେ ପିଲାକୁ ଖାଇବାକୁ ଦିଆହେଉଛି, ଡକା ହେଉଛି ଯେତେ, ଜମା ଶୁଣୁନି। ଏଇ ଆ ଖାଇବା ନେ ଆ। ତ ସେ ଜମା ନ ଆସିଲାଠୁ ତ ବୋଉ ବାଧ୍ୟ ହେଇକି ତାଙ୍କୁ ଘୋଡ଼ା ହେଇଛି ଖାଇବା। ତ ବର୍ଷା ହେଉଛି, କାଳେ ବର୍ଷା ହେଇଯିବ ତ ଖାଇବା ସବୁ ନଷ୍ଟ ହେଇଯିବ, ତ ଘୋଡ଼ା ହେଇଛି। ବର୍ଷା ଛାଡ଼ିବ ଯେତେବେଳେ ତ ତାକୁ ଦିଆହେବ। ଆଉ ଦେଖୁନାହାନ୍ତି, ଜମା ଆସୁନି ଆଜି। ଏଇ ଆସୁନୁ ଖାଇବୁ ଆ। ଆଜି ତାର କ'ଣ ହେଇଛି? ଆଁ, ପାଗଳ ହେଇଯାଇଛି ଆଜି। ଲାଇନ୍ କଟି ଯାଇଛି, ଘର ପୁରା ଅନ୍ଧାର, ପୁରା ସନ୍ଧ୍ୟା ହେଇଗଲା ଲେଖା ଲାଗୁଛି ନା। ଘର ପୁରା ସନ୍ଧ୍ୟା ହେଇଗଲା ଲେଖା ଲାଗୁଛି। 4ଟା ବାଜିଛି ଏଇନା, ବିଶ୍ୱାସ କରିବେନି, ଏତେ ଜୋର ଆଇଲାଣି ମେଘ, ପୁରା ଚାରିଆଡ଼ୁଆ, ପୁରା ସବୁଆଡ଼ିଆ ମେଘ ଆଇଲାଣି। ତ ସାଙ୍ଗମାନେ, ଏବେ ବୋଉ ଦେଖିପାରୁଥିବେ ରୁଟି ହେରିକା କ'ଣ ହେରା କରୁଛୁ, ଗୁଳା କରୁଛୁ ନା କ'ଣ?
ରୁଟି କରିବି।
ଆଉ ଭଜା ରେଡ଼ି ହେଇଗଲାଣି।
ଭଜା ନାଇଁ, ହେଇନି ଆଜି।
ହେଇନି? ବାସ୍ନା କିନ୍ତୁ ବଢ଼ିଆ ହେଉଛି। ଖାଲି ଆଳୁ ଭଜା ନା? ଆଳୁ ଭଜା ତା ସାଙ୍ଗେ ରୁଟି ଆଜି।
ହଁ।
ଆଜି ବର୍ଷା ହେଇନି, କିନ୍ତୁ ତଥାପି ଶୀତ ଲାଗୁଛି ନା?
ଶୀତ ଦିନ ବା ହବ।
ଆଜି ଟିକେ ଶୀତ ଶୀତ ଲାଗୁଛି। ତ ଏଇ ଯୋଉ ବର୍ଷାଟା ସାଙ୍ଗମାନେ ଉଠେଇକି ଆଇଥିଲା, ଜମା ଟୋଟାଲି ହେଲାନି, ମାନେ ଟିକେ ନାକୁ ଛିଞ୍ଚି ଦେଲା, ମାନେ ପବନ ଉଡ଼େଇକି ନେଇଗଲା ସବୁ। ତ ମାନେ ଟୋଟାଲି ବର୍ଷା ହେଇନି ନା, ଟିକେ ନାକୁ ଖାଲି ଛିଞ୍ଚି ଦେଲା।
ଇଆଡ଼େ କୁଆଡ଼ୁ ପକେଇଲା।
ଛୁଙ୍କ ହେଲା ନା କ'ଣ? ତୋତେ ଖାସ ହଉନି? ପୁରା ଅଭ୍ୟାସ ହେଇଗଲାଣି ଆଉ।
ଅଭ୍ୟାସ କ'ଣ ଆଉ, ରୋଷେଇ କଲେ ଛିଙ୍କ ହବ, ଖାସ ହବନି। ଏଇ ଫୁଟିଲା ଆସିକି ନାକରେ ଲାଗି।
ମୋର ଛିଙ୍କ ହେଲା।
ଏ ଛିଙ୍କ।
ମତେ ଅବାଗିଆ ଅବାଗିଆ ଲାଗେ, ଗୋଟେ ଚାହା କରିବୁ।
ଚାହା କରିଥିଲି।
ଚାହା କରିସାରିଲେ ମୋ ମୁଣ୍ଡ ବିନ୍ଧୁଥିଲା।
ଆଉ ତୁ କାହିଁ ଚାହା ଖାଇଲୁନି?
ତୁ ମୋତେ ଡାକିନୁ ଆଉ, ଡାକିଥିଲେ ସିନା ଖାଇଥାନ୍ତି।
ଆମେ ଖାଇଦେଲୁ। ତୁ ମୁଁ କହିଲି ବୋଧେ ଖାଇବନି ଆଜି। ତୁ କ'ଣ ସବୁଦିନ ଚା ଖାଉଛୁ?
ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ।
ଅଭ୍ୟାସ କଲେ ତୁ ସବୁଦିନ ମନ ହବ ଚା ଖାଇବା। ଇଆଡ଼େ ତୁ କହୁଛୁ ଚା ଭଲ ନୁହଁ, ଇଆଡ଼େ କହୁଛୁ
ଆରେ, ମୁଣ୍ଡ ବିନ୍ଧିଲେ ଟିକେ ପିଇବୁନି?
ଦେଖିବା, ହେଲାଣି।
କେଜାଣି, ତୁ ଦେଖୁନୁ, ହେଲାଣି ନା ହେଇନି ମ?
ମତେ ଆଉ ଦିଶୁନି। ମୋବାଇଲଟା ଆଣିଲେ ହବ।
ତ ଏବେ ସାଙ୍ଗମାନେ, ଆମେ ଠିକ୍ ଖାଇଲା ବେଳକୁ ଲାଇନ୍ କଟିଗଲା। କ'ଣ କରିବା? ଖାଇଲା ବେଳକୁ ଠିକ୍ ଲାଇନ୍ କଟିଗଲା। ତୁ ଖାଇଲୁନି ବୋଉ?
ନା।
ଆଉ ତୁ କ'ଣ ଖାଇବୁ?
ଭାତ।
ରୁଟି ଖାଇବୁ ନା ଭାତ?
ଭାତ ଖାଇବି।
ଭାତ ଖାଇବୁ? ତୁ କ'ଣ ଲଗେଇକି ଖାଇବୁ? ଆମ ପାଇଁ ସିନା ରୁଟି ଭଜା କରୁଛୁ। ହେଁ?
ଆଳୁ ଭର୍ତ୍ତା, ଭଜା।
ଓ, ଆଳୁ ଭର୍ତ୍ତା ଭଜା ବି ତୋର ଅଛି ତା ସାଙ୍ଗେ ନା? ଭଜା ତାହେଲେ ରଖିଛୁ ତୁ। ଲାଇନ୍ ଆଇଲା ସାଙ୍ଗ, କହୁ କହୁ ସାଙ୍ଗମାନେ ସାଙ୍ଗେ ସାଙ୍ଗେ ଲାଇନ୍ ଆଇଲା।
ରାତିରେ କଟିବନି।
ଯାହା ହଉ ସାଙ୍ଗମାନେ, ଲାଇନ୍ ଆଇଗଲା, ଆସିଗଲା। ଚାଲନ୍ତୁ ଖାଇଦେବା। ଆମର ରୁଟି, ଭଜା, ପିଆଜ ଆଉ ବାପା ଖାଇବେ ଏଠି। ଆଉ ତୁ ତାହେଲେ ଖାଇବୁ କ'ଣ? ଆଳୁ ଭର୍ତ୍ତା ନା?
ହଁ।
ଥାଉ ଏତିକି, ଭଜା ଥାଉ।
ମୋର ଆଳୁ ଭର୍ତ୍ତା ଅଛି ବା।
ହଁ, ହଉ, ତୁ ଆଳୁ ଭର୍ତ୍ତା ଖା। ତ ଆମେ ସାଙ୍ଗମାନେ ଚାଲୁ ଖାଇବୁ ଆଉ। ଓକେ ସାଙ୍ଗମାନେ, ଏବେ ଆମର ଖାଇବା ହେରିକା ସରିଲା, ଆଉ ବାକି ରହିଲା କ୍ଷୀର ପିଇକି ଶୋଇବି। ବୋଉ ଏଇନା ଖାଉଛି, ଆମର କିନ୍ତୁ ଖାଇବା ପିଇବା ସରିଗଲା ବାପାଙ୍କର ମୋର। ଆଉ ବୋଉ ତାର ଖାଉଛି। ବୋଉ ଖାଇସାରିଲେ ତାର କେତେବେଳକୁ କ୍ଷୀର ଉଷୁମ କରିକି ଦେବ, ପିଇ ଦେଇକି ଶୋଇପଡ଼ିବା। କାଲି ପୁଣି ରନିଂ ଯିବାର ଅଛି। ଆଜି କିନ୍ତୁ ଯାଇନଥିଲି, ତ ଆଜି ରେଷ୍ଟ ଥିଲା, ରବିବାର। ଆଉ ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରିବା। କ'ଣ କି ବୋଉଛି? ଛାଡ଼। ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ଆଉ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ।